ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଜିପି କ୍ରିଏସନ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆମ ଚ୍ୟାନେଲଟି ସମ୍ପୂର୍ଣ୍ଣ ଓଡ଼ିଆ କାହାଣୀ ଉପରେ ଆଧାରିତ। ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଏକ ସୁନ୍ଦର କାହାଣୀ ଶୁଣିବା, ଯାହାର ନାଁ ହେଉଛି ମାର ପଣତ କାନି। ବୋଧେ ଚତୁର୍ଥ କି ପଞ୍ଚମ ଶ୍ରେଣୀର କଥା ହେବ, ମୋର ଠିକ୍ ସେ ଅବଶ୍ୟ ମନେ ପଡ଼ୁନି। ହେଲେ ସେ ଦିନର ମୋ ବୋଉର ଗାଳି ଠିକ୍ ଆଜି କାହିଁକି କେଜାଣି ମୋର ବହୁତ ବେଶୀ ମନେ ପଡ଼ୁଛି। ଆରେ ଦେଖିଲୁ ଦେଖିଲୁ, ମୋ ସିଲଟଟା କେମିତି ତୋ ସିଲଟ ଆଗରେ? ନା ନାଇଁ ତ। ଓହ, ଏତିକି ତ କହିଛି, ଆଉ କିଏ ମୋତେ ସମ୍ଭାଳିବ? ଦୂର ଦୂର ଛେଚି ଦେଇ ରାଗରେ ତା ସାର୍ଟଟି ଚିରାଚିରି କରି ତା ହାତରେ ମୁଁ ଧରେଇ ଦେଲି। ଆପଣମାନେ ଭାବୁଛନ୍ତି କି କିଏ ଆଉ କାହାକୁ ମୁଁ କହୁଛି? ଆରେ ଭାଇ, ସେ ମୋର ଜଣେ ଭଲ ସାଙ୍ଗ। ସିଲଟ ଫିଙ୍ଗା ଫିଙ୍ଗି ଖେଳ ମ ଆମର। ପଞ୍ଚମ ଶ୍ରେଣୀ କଥା ହେବ। ମୁଁ କହିଲି, ମଦନାରେ, ମୁଁ ଆଗକୁ ଯିବା ପାଇଁ କେତେବେଳେ ଚେଷ୍ଟା କରିବୁନି। ମାନିଲାନି ସେ। ଦେଲି ଦି ଖୁନ୍ଦା ଯେ ତଳେ ପଡ଼ିଗଲା। ପରେ ସାର୍ଟ ପୁରା ଚିରିକି ଦୁଇ ଫାଳ। ମଦନାଟା ମୋ ବୋଉ ପାଖରେ ଯାଇ ହାଜର। ମାଉସୀ, ଦେଖ ଦେଖ, ଶିବ କେମିତି ମୋତେ ବାଡ଼ିଆ ବାଡ଼ି କରି ମୋ ସାର୍ଟ ଚିରାଚିରି କରି ମୋ ହାତରେ ଧରେଇ ଦେଇଛି। ମୋ ବୋଉ ମଦନାର ଏସବୁ କଥା ଶୁଣି ମୋ ଉପରେ ପୁରାପୁରି ରାଗିକି ପଞ୍ଚମ। କଣ ଅବା କରିବ, ମୋ ପୁଅ ତ ଚିରିଛି। ମଦନା ମଦନା ଦୁଇ ଡାକରେ ମଦନା ଜାଣିପାରିଲା ଯେ ମାଉସୀ ମୋତେ କିଛି କହିବାକୁ ଚାହୁଁଛି। ମଦନା କିଛି କହିବା ପୂର୍ବରୁ ମୋ ବୋଉ ମଦନାକୁ କହିଲା, ଧନରେ, ହଉ ସେ ଆସୁ, ଆଜି ତା କଥା ମୁଁ ବୁଝିବି। ଆଉ ତୁ ସାର୍ଟ ଦେଇଦିଏ, ମୁଁ ତୋତେ ସିଲେଇ କରି କାଲି ଦେଇଦେବି। କଣ କରିବି ଏ ପିଲାଟାକୁ? ସଦାବେଳେ ବୁଝେଇଲି, ଶିବରେ, ଟିକେ ରାଗ ଶାନ୍ତ କର ବାବା, ବେଶୀ ରାଗିବା ଶରୀର ପକ୍ଷେ ଭଲ ନୁହେଁ। ମୋତେ ଉତ୍ତର ଦେବ ବୋଉ, ତୁ କାହିଁକି ଏମିତି ରାଗି ପିଲାଟିକୁ ଜନ୍ମ ଦେଇଥିଲୁ ଯେ? କଣ ଆଉ ତାକୁ ଉତ୍ତର ଦେବି? ହଉ ମଦନା ବାପା, ତୁ ଯା। ବୁଝେଇ ସୁଝେଇ ମଦନାକୁ ଯିବାକୁ ଦେଲା ମୋ ବୋଉ। ସେଇ ସମୟରେ ମଦନାଟା ମୋ ସାଇଡ୍ ଦେଇ ପାସ୍ କଲା, ସତେ ଯେମିତି ରଜନୀକାନ୍ତ ହିରୋଟେ ପରି। ଅଣ୍ଟାରେ ଗାମୁଛାକୁ ଗୁଡ଼େଇ ମୋତେ ଗୋଟେ ତେର୍ଛା ଚାହାଣୀରେ କହିଦେଇଗଲା, ଯା ଯା, ମାଉସୀ ତତେ ଅନେଇକି ବସିଛି। ମଦନାର ଏହି କଥା ପଦକ ଯେମିତି ମୋର ସବୁ ରାଗକୁ ଧୂଳିସାତ କରିଦେଲା। ମନେ ମନେ ଭାବିଲି, ମଦନାଟା ବୋଧେ ବୋଉକୁ ସବୁ କହିଦେଇଛି। ମୋ ମୁଣ୍ଡରେ ବଜ୍ର ପଡ଼ିଗଲା। କଣ ଅବା କରିବି? ଚାରିଆଡ଼େ ମୋତେ ଅନ୍ଧାର ଦେଖାଗଲା। ଏଇନେ ବୋଉ ହାବୁଡ଼ରେ ପଡ଼ିଲେ ରକ୍ଷା ନାହିଁ ଆଉ। ମୋ ବୋଉ ତ ଅବୁଝା ମଣିଷଟିଏ, ଖାଲି ବା ହାତର ଖୁନ୍ଦାକୁ ପାଟିର ଅହେତୁକ ଗାଳି, ଭାରି କଷ୍ଟ ହେବ ମୋତେ। ତଥାପି ଟିକେ ମୁଣ୍ଡକୁ ଥୟ କଲି, ସ୍ଥିର କଲି, ହଉ ବୋଉର ମୁହାଁମୁହିଁ ହେବା। ଭାବି ଭାବି ଆସୁ ଆସୁ ଘର ପାଖ, ଖାଲି ତ ଘର ପାଖ ନୁହେଁ, ପାଖରେ ଉପସ୍ଥିତ ସ୍ୱୟଂ ମୋ ମାତାଶ୍ରୀ। ଭାଇରେ, ବୋଉକୁ ଆଉ ହଠାତ୍ ଦେଖିକି ଦେହରୁ ଅଧେ ରକ୍ତ ଶୁଖିଗଲାଣି ମୋର। ଭୟରେ ଆରମ୍ଭ କରିଦେଲା। ଓହ, ଆଉ କିଏ ଅଟକେଇବ ମୋ ବୋଉକୁ? ମୋ ଭାଗ୍ୟ ଭଲ ବା, ହାତରେ ଖୁନ୍ଦା ଚାପୁଡ଼ା ନ ମାରି ଖାଲି ତ ଗାଳି, ଗାଳି ଯେ ନାହିଁ ନଥିବା ଗାଳି। ମୁଁ ସେ ସମୟରେ କେବଳ ଗାନ୍ଧିଜୀଙ୍କର ତିନିଟା ମାଙ୍କଡ଼ଙ୍କ କଥା ମନେ ପକାଉଥିଲି। ଏମିତି ତିନି ମାଙ୍କଡ଼ଙ୍କୁ ଭଲ ପାଉଥିବାରୁ ତିନି ମାଙ୍କଡ଼ଙ୍କୁ ଧନ୍ୟବାଦ ଦେବା ସହ ଗାନ୍ଧିଜୀଙ୍କୁ ମନେ ମନେ ପ୍ରଣାମ କଲି। ଯାହା ହେଉ, ପୁରା ବନ୍ଦ, ମାନେ ମୋ ବୋଉର ଗାଳିବା। ଆରେ ଭାଇ, କେତେ ସମୟ ଆଉ ଏମିତି ଗାଳି ଦେବ? ପାଟି କାଟିଲେ ତ ପୁରା ଅଫ୍। ଯାହା ହେଉ, କିଛି ସମୟର ସଂଘର୍ଷ ପରେ ସବୁ ଠିକ୍ ହୋଇଗଲା। ହାତ ଧରିକି ଭିଡ଼ି ଭିଡ଼ି ନେଲା ମୋର, ଚାଲ ଖାଇବୁ। କି କଥା, ଇଆଡ଼େ ଗାଳି କରୁଛି, ସିଆଡ଼େ ଭିଡ଼ି ଭିଡ଼ି ମତେ ନଉଛି, ଚାଲ ଖାଇବୁ। ମୁଁ ଟିକେ ସ୍ୱାଭିମାନ ପିଲା। ମୁଁ କହିଲି, ମୁଁ ଖାଇବିନି। ଆରେ ଦେଖ, ଆରମ୍ଭ କରିଦେଲା କାନ୍ଦଣା। କିଏ ଆଉ ତାକୁ ବୁଝେଇବ? ତା ସେ ଶୁଖିଲା ମୁହଁର କାନ୍ଦଣା ମୋ ଆତ୍ମାକୁ ଭାରି କଷ୍ଟ ଦେଲା। ତା କାନ୍ଦଣା ମୁହଁକୁ ଦେଖି ମୁଁ ବି କାନ୍ଦିବାକୁ ଆରମ୍ଭ କଲି, ପୁଣି ଜୋରରେ। ମୋ କାନ୍ଦ ଦେଖି ବୋଉର କାନ୍ଦଣା ବନ୍ଦ। ଆରେ ଭାଇ, ବୋଉର କାନ୍ଦିବା ଯେତେବେଳେ ବନ୍ଦ ହେଇଗଲା, ମୁଁ ଆଉ କାହିଁକି କାନ୍ଦିବି? ମୋ କାନ୍ଦରେ ବି ବ୍ରେକ୍ ଦେଲି। ମୋ ବୋଉର କାନ୍ଦଣା ବନ୍ଦ, ଆଉ ମୋର ବି କାନ୍ଦଣା ବନ୍ଦ। ହଉ, ମୁଁ ଯାଉଛି, ମୋ ବୋଉ ମୋତେ ଖୁଆଇ ଦେବ। ମୁଁ ଖାଇକି ତା ପଣତ କାନିରେ ଟିକେ ମୁହଁ ପୋଛିଦେଲେ ସେ ଖୁସି ହେଇଯିବ। ସତରେ ମୋ ବୋଉ ସିନା ବେଶୀ ପାଠ ପଢ଼ିନି, ହେଲେ ଜୀବନର ମହତ୍ତ୍ୱ କ'ଣ ସେ ସମ୍ପୂର୍ଣ୍ଣ ଭାବରେ ବୁଝିଛି।
ବାପା ମା ନିଜ ପିଲାଙ୍କର ଖୁସି ପାଇଁ ସବୁ କିଛି କରିଥାନ୍ତି। ପିଲାମାନେ ବାପା ମାଙ୍କୁ ଯେତେ ବି କଷ୍ଟ ଦିଅନ୍ତୁ ନା କାହିଁକି, ବାପା ମା ନିଜ ପିଲାଙ୍କର ଖୁସି ପାଇଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ସେଥିପାଇଁ ତ କୁହାଯାଏ, ଏ ଦୁନିଆରେ ବାପା ମା ଛଡ଼ା ଆଉ ବଡ଼ କେହି ନାହାନ୍ତି। ଏଇ ସୁନ୍ଦର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ଟିଏ କରନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।